ଓଡ଼ିଶାରେ ଆସିଲା କୋର୍ଟ ରାୟ। 2023 ମସିହାରେ ଓଡ଼ିଶା ହାଇକୋର୍ଟ 38ଟି ରାୟ ଓଡ଼ିଆ ଭାଷାରେ ପ୍ରକାଶ କରିଛନ୍ତି। ଓଡ଼ିଶା ହାଇକୋର୍ଟ 2023 ବର୍ଷରେ ଅନେକ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସର୍ବସାଧାରଣଙ୍କ ପାଇଁ ହାଇକୋର୍ଟର ଦ୍ୱାର ଉନ୍ମୁକ୍ତ କରିବାଠାରୁ ଆରମ୍ଭ କରି ମ୍ୟୁଜିୟମ୍ ଖୋଲିବା, ପୁରୁଣା ରେକର୍ଡର ଡିଜିଟାଇଜେସନ, ପ୍ରତି ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ସୁଲଭ କାର୍ଯ୍ୟ କରାଯିବା ଆଦି ପଦକ୍ଷେପ ନିଆଯାଇଛି। ବର୍ଷକ ମଧ୍ୟରେ ଓଡ଼ିଆ ଭାଷାରେ 38ଟି ରାୟ ପ୍ରକାଶ କରି ହାଇକୋର୍ଟ ଏକ ଅନନ୍ୟ ରେକର୍ଡ ସ୍ଥାପନ କରିଛନ୍ତି। ଓଡ଼ିଆରେ ଗୋଟେ ପରେ ଗୋଟେ ରାୟ ପ୍ରକାଶ ପାଇବା ଫଳରେ ଅଦାଲତଙ୍କ ଆଦେଶନାମା ଏବେ ସାଧାରଣ ଲୋକଙ୍କ ବୁଝିବା ପାଇଁ ସହଜ ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓଡ଼ିଶା ହାଇକୋର୍ଟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ସୁପ୍ରିମକୋର୍ଟ ପ୍ରଥମେ ଓଡ଼ିଆରେ ଏକ ରାୟ ମଧ୍ୟ ପ୍ରକାଶ କରିଥିଲେ। ଏହାପରେ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସର ମାତ୍ର ଗୋଟିଏ ଦିନ ପୂର୍ବରୁ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ପାଣିଗ୍ରାହୀ ପ୍ରଥମେ ଓଡ଼ିଆ ଭାଷାରେ ଏକ ରାୟ ପ୍ରକାଶ କରି ରାଜ୍ୟର ନ୍ୟାୟିକ ବ୍ୟବସ୍ଥାରେ ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ଇତିମଧ୍ୟରେ ବିଭିନ୍ନ ବିଚାରପତିଙ୍କ ଦ୍ୱାରା 38ଟି ରାୟ ଓଡ଼ିଆରେ ପ୍ରକାଶ ପାଇଛି। ବିଚାର ବ୍ୟବସ୍ଥାରେ ଏଭଳି ପଦକ୍ଷେପ ମାତୃଭାଷା ପ୍ରତି ସମସ୍ତଙ୍କ ଆଦର ବଢ଼ିବ ବୋଲି କହିଛନ୍ତି ଆଇନଜୀବୀ। ଆଗକୁ ବିଭିନ୍ନ ରାୟ ଅଧିକରୁ ଅଧିକ ଓଡ଼ିଆରେ ପ୍ରକାଶ ପାଇବ ବୋଲି ସମସ୍ତଙ୍କ ଆଶା ରହିଛି।